ସାପ, ବୁଢ଼ା ସାପ ଅଛେ।
ହଁ।
ଡଙ୍ଗା।
ଆଉ?
ଆରୁ ତାପରେ ବାବା ଖ ବୋଲସନ୍ ଅଛେ। ତାପରେ ରଥ ଚିହ୍ନା ଅଛି। ମହଲ ଭଳିଆ ଡାଙ୍ଗ ଅଛି। ଆରୁ
ପଥର କେନ୍ତା ହେଇଛେ ପଥର?
ହାଁ?
ଟେଙ୍ଗରା ଟେଙ୍ଗରା ହେଇକି ଅଛି।
ହଁ, ଏନ୍ତା ଲଦି ଲଦି କରି ଚାରିଟା ହେଇଥିଲା, ଗୋଟେ ପଡ଼ିଗଲା।
କେନ୍ତା କାଁ ହେଲା ପଡ଼ିଲା?
କାଣା ପଡ଼ିଗଲା।
କାଁ ଥିଲେ ପଡ଼ିଲା?
ହାଁ?
ପଡ଼ିଗଲା ବୋଲେ କିଏ କାଁ କରୁଥିଲି?
କିଛି ନି କରୁଥିଲେ ଏନ୍ତା।
କିଏ ପଥରଟା କିଏ ଲଦିଛ?
ଭୀମ।
ଭୀମ।
ହଁ।
ଓ, ଦ୍ୱାପର ଯୁଗର କଥା ଏଇଟା?
ହଁ।
ଆଚ୍ଛା।
ପଞ୍ଚୁ ପାଣ୍ଡବ ଆସିଥିଲେ। ଆଡ଼ୁ ହରିଶଙ୍କର ନରସିଂହନାଥ ଆଡ଼ୁ ଆସିଥିଲେ। ଇଆଡ଼କେ ଆସୁଥିଲେ, ଇନ ପଥର ହେଇଗଲେ।
ପଥର ଗଲେ କି? ତାଙ୍କର ପଥର ବି ଅଛି, ଭୀମ ପଥର? ହେଁ।
ହାତ ଚିହ୍ନ ଅଛି ପୁରା।
ହାତ ଚିହ୍ନା ବି ଅଛି, ଜଣା ପଡୁଛି ପୁରା।
ହଁ, ପୁରା ଏନ୍ତା ପାଟି ହାତ ଜଣା ପଡୁଛି।
ହଁ।
ଆମ ଟେଙ୍ଗରାପଥର, ଆମେ ଆସିଛୁ ଟେଙ୍ଗରା ଡୁଙ୍ଗରି। ଆମର ଇତିହାସଟା ଏଇଟା। ପଞ୍ଚୁ ପାଣ୍ଡବ ମାନେ ଆସିଥିଲେ ଇନୁ, ହରିଶଙ୍କର, ନରସିଂହନାଥ, କନ୍ଦରାପଟା ଇଆଡ଼ୁ ଯାଇକରି ଇଆଡ଼କେ ଆସିଥିଲେ। ବୋଇଲେ ଏନ୍ତା ଆସିଥିଲେ। ଆରୁ ଇ ପଥର ଯେନ୍ଟା ତିନିଟା ପଥର ବୋଲା ହେଇଛେ, ଏଟା ସ୍ୱର୍ଗ ତକ୍ ଯାଇଥିତା। ସ୍ୱର୍ଗ ତକ୍ ଯେତେବେଳେ ତାକର୍ ଭେବ ଆସିଥିଲେ, ବାସି ଆନି ଦେଇଥିଲେ, ଯେନ୍ଟା କିଛି ନି ପିନ୍ଧି ଆରୁ ଲଦୁଥିଲେ। ଯେତେବେଳେ ତାକର୍ ଭେବ ବାସି ଆନି ଦେଇଥିଲେ, ଦେଖୁଥିଲେ, ଦେଖି ପାଇଲେ ବୋଇଲେ ଏଥର ଲାଜି ହେଇକରି ପଥର ହେଇଗଲେ। ଆରୁ ଶିବଲିଙ୍ଗ ଲୁଙ୍ଗା ସବ୍ ହେନ ଅଛେ, ବନା ହେଇଛେ। ମନ୍ଦିର ବି ହେଇଥିତା, ପାଏନ୍ ନି ହେଲା, ସେଥିର୍ଲାଗି ମନ୍ଦିରଟେ ନି ହେଇ, ନାଇଁ ତ ଦେବସ୍ଥଳୀ ଜାଗା ହେଇଥିତା।
କାଣା କାଣା ଅଛି ବାବୁ ଦେଖବାର୍ ଲାଗି ଏଠାନେ?
ଏଠାନେ ଅଛେ ବୁଢ଼ା ସାପ ବୋଲସନ୍, କେଛ, କଇଁଛ ଯେନ୍ଟା ବୋଲସନ୍, ତାପରେ ଚୌକି ଅଛେ, ତାପରେ ବାବା ମଠ ବୋଲସନ୍, ତାପରେ ଡଙ୍ଗା, ମହୁଲ ଯେନ୍ଟା ବାଜସନ୍, ଏନ୍ତା ଖୋଲିକିନା ଏନ୍ତା ଅଛେ ତିନିଟା।
ଆଚ୍ଛା, ପ୍ରତି ବର୍ଷ ଏନେ ପୂଜା କରସ କାଣା ହେନ୍ତା?
ହଁ।
କେବେ କରସ?
ଇନ୍ଦ୍ର ପୂଜା।
କେନ୍ ମାସେ କରସ?
କେନ୍ ମାସେ ଟିକେ ନି ଜାନି ମୁଇଁ।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ସଖୀ ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ସଖୀ ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।